ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 20ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ନ ପ୍ରହୃଷ୍ୟେତ୍ ପ୍ରିୟଂ ପ୍ରାପ୍ୟ ନୋଦ୍ୱିଜେତ୍ ପ୍ରାପ୍ୟ ଚାପ୍ରିୟಂ ସ୍ଥିର ବୁଦ୍ଧିରସଂମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ପୁରୁଷ ପ୍ରିୟ ବସ୍ତୁ ପ୍ରାପ୍ତ ହୋଇ ହର୍ଷିତ ହୁଅନ୍ତି ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତ ହୋଇ ଉଦ୍ବିଗ୍ନ ହୁଅନ୍ତି ନାହିଁ, ସେହି ସ୍ଥିର ବୁଦ୍ଧି ସଂଶୟ ରହିତ ବ୍ରହ୍ମବେତ୍ତା ପୁରୁଷ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାରେ ଏକୀ ଭାବରେ ନିତ୍ୟ ସ୍ଥିତ ଅଟନ୍ତି। ପ୍ରଶ୍ନ: ପ୍ରିୟ ଓ ଅପ୍ରିୟ ବସ୍ତୁ ପ୍ରାପ୍ତିରେ ହର୍ଷିତ ନ ହେବା ଓ ଉଦ୍ବିଗ୍ନ ନ ହେବାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ବସ୍ତୁ ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀରର ଅନୁକୂଳ, ଲୋକେ ତାକୁ ପ୍ରିୟ ବସ୍ତୁ କହନ୍ତି। ଅଜ୍ଞାନୀ ଲୋକେ ଏପରି ଅନୁକୂଳ ବସ୍ତୁରେ ଆସକ୍ତି ରଖନ୍ତି, ତେଣୁ ତାହା ପ୍ରାପ୍ତ ହେବା କ୍ଷଣି ହର୍ଷିତ ହୁଅନ୍ତି। କିନ୍ତୁ ତତ୍ତ୍ୱଜ୍ଞାନୀଙ୍କ ସ୍ଥିତି ସମଭାବରେ ହୋଇଥିବାରୁ କୌଣସି ବି ବସ୍ତୁରେ ତାଙ୍କର ଲେଶ ମାତ୍ର ଆସକ୍ତି ନଥାଏ। ତେଣୁ ପ୍ରାରବ୍ଧବଶତଃ ଯଦି ତାଙ୍କୁ କେବେ ବି କିଛି ଅନୁକୂଳ ବସ୍ତୁ ମିଳିଯାଏ, ଅର୍ଥାତ୍ ତାଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ସହିତ କୌଣସି ପ୍ରିୟ ପଦାର୍ଥର ସଂଯୋଗ ହୋଇଯାଏ, ତେବେ ସେ ସେଥିପାଇଁ ହର୍ଷିତ ହୁଅନ୍ତି ନାହିଁ। କାରଣ ମନ, ଇନ୍ଦ୍ରିୟ ଏବଂ ଶରୀର ଆଦିରେ ତାଙ୍କର ଅହଂତ୍ୱ, ମମତ୍ୱ ଓ ଆସକ୍ତିର ସର୍ବଦା ଅଭାବ ହୋଇଯାଇଥାଏ। ଠିକ୍ ସେହିପରି ଯେଉଁ ବସ୍ତୁ ମନ, ବୁଦ୍ଧି ଓ ଇନ୍ଦ୍ରିୟ ଏବଂ ଶରୀରର ପ୍ରତିକୂଳ ହୁଏ, ତାହାକୁ ଲୋକେ ଅପ୍ରିୟ ବୋଲି କହନ୍ତି। ଅଜ୍ଞାନୀ ପୁରୁଷମାନଙ୍କର ଏପରି ବସ୍ତୁରେ ଦ୍ୱେଷ ହୁଏ। ତେଣୁ ଏପରି ବସ୍ତୁ ଆସି ପହଞ୍ଚିଗଲେ ସେମାନେ ବିଚଳିତ ହୋଇଯାଆନ୍ତି, ସେମାନଙ୍କ ମନରେ ବଡ଼ ଦୁଃଖ ହୁଏ। କିନ୍ତୁ ଜ୍ଞାନୀ ପୁରୁଷମାନଙ୍କଠାରେ କୌଣସି ଅବସ୍ଥାରେ ବି ଦ୍ୱେଷ ନଥାଏ। ତେଣୁ ସେମାନଙ୍କର ମନ, ଇନ୍ଦ୍ରିୟ ଓ ଶରୀର ସହିତ ଅତ୍ୟନ୍ତ ପ୍ରତିକୂଳ ବସ୍ତୁର ସଂଯୋଗ ହୋଇଗଲେ ବି ସେମାନେ ଉଦ୍ବିଗ୍ନ ବା ଦୁଃଖୀ ହୁଅନ୍ତି ନାହିଁ। ପ୍ରଶ୍ନ: ଏଠାରେ ସ୍ଥିର ବୁଦ୍ଧି ବିଶେଷଣ ପଦଟିର ଅଭିପ୍ରାୟ କ'ଣ? ଉତ୍ତର: ଅଭିପ୍ରାୟ ଏହି ଯେ ତତ୍ତ୍ୱଜ୍ଞାନୀ ସିଦ୍ଧପୁରୁଷଙ୍କ ଦୃଷ୍ଟିରେ ଏକ ବ୍ରହ୍ମଙ୍କ ବ୍ୟତୀତ ସଂସାରରେ ଅନ୍ୟ କାହାର ସତ୍ତା ହିଁ ନାହିଁ। ତେଣୁ ତାଙ୍କର ବୁଦ୍ଧି ସଦା ସ୍ଥିର ରହେ। ଲୋକଦୃଷ୍ଟିରୁ ନାନା ପ୍ରକାର ମାନ ଅପମାନ, ସୁଖ ଦୁଃଖ ଆଦି ପ୍ରାପ୍ତ ହେଉଥିଲେ ବି କୌଣସି ବି କାରଣରୁ ତାଙ୍କର ବୁଦ୍ଧି ବ୍ରହ୍ମସ୍ଥିତିରୁ କଦାପି ବିଚଳିତ ହୁଏ ନାହିଁ। ତାହା ପ୍ରତ୍ୟେକ ଅବସ୍ଥାରେ ସଦାସର୍ବଦା ଏକ ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ହିଁ ଅଚଳ ଭାବରେ ସ୍ଥିତ ରହେ। ପ୍ରଶ୍ନ: ଅସମ୍ମୂଢ଼ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଜ୍ଞାନୀ ପୁରୁଷଙ୍କ ଅନ୍ତଃକରଣରେ ସଂଶୟ, ଭ୍ରମ ଓ ମୋହ ଲେଶ ମାତ୍ର ବି ନଥାଏ। ତାଙ୍କର ଅଜ୍ଞାନ ସହିତ ସକଳ ସଂଶୟ ନଷ୍ଟ ହୋଇଯାଏ। ପ୍ରଶ୍ନ: ବ୍ରହ୍ମବିତ୍ର ଅଭିପ୍ରାୟ କ'ଣ? ଉତ୍ତର: ସଚ୍ଚିଦାନନ୍ଦଘନ ବ୍ରହ୍ମତତ୍ତ୍ୱକୁ ସେ ପୂର୍ଣ୍ଣ ରୂପେ ଜାଣିପାରନ୍ତି। ବ୍ରହ୍ମ କ'ଣ, ଜଗତ କ'ଣ, ବ୍ରହ୍ମ ଓ ଜଗତର ସମ୍ବନ୍ଧ କ'ଣ, ଆତ୍ମା ଓ ପରମାତ୍ମା କ'ଣ, ଜୀବ ଓ ଈଶ୍ୱରଙ୍କ ମଧ୍ୟରେ କି ପ୍ରଭେଦ ରହିଛି ଇତ୍ୟାଦି ବ୍ରହ୍ମ ସମ୍ବନ୍ଧୀ କୌଣସି ବି ବିଷୟ ତାଙ୍କୁ ଅଜଣା ନଥାଏ। ତାଙ୍କ ସମ୍ମୁଖରେ ବ୍ରହ୍ମଙ୍କ ସ୍ୱରୂପ ପ୍ରତ୍ୟକ୍ଷ ହୋଇଯାଏ। ତେଣୁ ତାଙ୍କୁ ବ୍ରହ୍ମବିତ୍ କୁହାଯାଏ। ପ୍ରଶ୍ନ: ବ୍ରହ୍ମଣି ସ୍ଥିତଃ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏପରି ପୁରୁଷ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ତିନୋଟି ଯାକ ଅବସ୍ଥାରେ ସଦା ବ୍ରହ୍ମରେ ହିଁ ସ୍ଥିତ ରହନ୍ତି। ଅଭିପ୍ରାୟ ଏହି ଯେ କେବେ କୌଣସି ଅବସ୍ଥାରେ ବି ତାଙ୍କର ସ୍ଥିତି ଶରୀରରେ ନଥାଏ। ତାଙ୍କର ବ୍ରହ୍ମଙ୍କ ସହିତ ଏକତ୍ୱ ପ୍ରତିଷ୍ଠା ହୋଇଯାଇଥିବାରୁ କେବେ କୌଣସି କାରଣରୁ ବି ତାଙ୍କର ବ୍ରହ୍ମରୁ ବିୟୋଗ ହୁଏ ନାହିଁ। ସର୍ବଦା ସେ ଗୋଟିଏ ହିଁ ସ୍ଥିତିରେ ରହନ୍ତି। ଏଣୁ ତାଙ୍କୁ ବ୍ରହ୍ମଣି ସ୍ଥିତଃ କୁହାଯାଏ। ଏହି ପ୍ରକାରେ ବ୍ରହ୍ମରେ ସ୍ଥିତ ପୁରୁଷଙ୍କ ଲକ୍ଷଣ କୁହାଗଲା। ବର୍ତ୍ତମାନ ଏପରି ସ୍ଥିତି ପ୍ରାପ୍ତିର ସାଧନା କ'ଣ ତଥା ତାର ଫଳ କ'ଣ, ତାହା ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।